ଶ୍ରୀମଦ୍ ଭଗବଦ୍ ଗୀତା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଏତାନଂ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜସ୍ୱ ହେତୁ କିଂ ନୋ ମହୀକୃତମ୍। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା ଛାଡ଼, ଏପରିକି ତିନି ଲୋକର ରାଜ୍ୟ ମିଳିବାର ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। କୃପା କର ମଧୁସୂଦନ, ମୁଁ ଆଉ କରିବିନି ଋଣ। ଏହାଙ୍କୁ ବିନାଶ କରିଲେ କି ଯଶ ଅର୍ଜନ ମହୀରେ। ଏହି ଯେ ପୃଥିବୀ ସାମାନ୍ୟ, ଏହା କେ କରଇ ଗଣନ। ତ୍ରୈଲୋକ୍ୟ ମିଳିଲେ ଟି ଜାଣ, ବିନାଶେ କରିବିନି ଋଣ। ରାଜ୍ୟରେ ଲାଭରେ ଇଚ୍ଛା ନାହିଁ, ଯୁଦ୍ଧ କରିବି କାହିଁ ପାଇଁ। ନିହତଂ ଧାର୍ତରାଷ୍ଟ୍ରାଣାଂ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ। ପାପମେବାଶ୍ରୟେଦସ୍ମାନ୍ ହତ୍ୱେତାନାତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ବରଂ ଆତତାୟୀମାନଙ୍କୁ ମାରିଲେ ଆମକୁ ପାପ ଲାଗିବ। ହେ ଜନାର୍ଦ୍ଦନ ହୃଷୀକେଶ, ଯୁଦ୍ଧରେ ନାହିଁ ମୋର ଆଶ। କୌରବଗଣେ ନାଶ କଲେ, ପାପ ଲାଗିବ ମୋତେ ଭଲେ। ହୁଅନ୍ତୁ ସେହି ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ସକଳ ଅଟନ୍ତି ସୋଦର, ଯୁଦ୍ଧରେ ଇଚ୍ଛା ନାହିଁ ମୋର। ବିନାଶି କି ସୁଖ ମିଳିବ, ଜଣେ ବି ସୋଦର ନଥିବ। ତସ୍ମାନ୍ ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାଣାଂ ସ୍ୱବାନ୍ଧବାନ୍। ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ହେ ମାଧବ, ଏହି ଆତ୍ମୀୟ ଦୁର୍ଯ୍ୟୋଧନ ଆଦି କୌରବମାନଙ୍କୁ ମାରିବା ଉଚିତ ହେବ ନାହିଁ। କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖୀ ହେବୁ? ଆହେ ମାଧବ ଆପଣାର, ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର। ମୋହର ଆତ୍ମୀୟ ଅଟନ୍ତି, ରକ୍ତ ସମ୍ପର୍କ ହୋଇଛନ୍ତି। ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଇ। ସ୍ୱଜନ ଜନ ବଧ କଲେ, ଅଧର୍ମ ବୁଦ୍ଧି ହେବ ଭଲେ। କୌରବମାନେ ଆମ ଭାଇ, ତାହାଙ୍କୁ ବିନାଶିବି ନାହିଁ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତଚେତସଃ। କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଏମାନେ ରାଜ୍ୟଲାଭ ହେତୁ ବିବେକ ଭ୍ରଷ୍ଟ ହୋଇଛନ୍ତି। କୁଳକ୍ଷୟ ଜନିତ ଦୋଷ କଥାକୁ ଏବଂ ମିତ୍ରମାନଙ୍କର କ୍ଷତିକାରକ କର୍ମ କଲେ ଯେଉଁ ପାତକ ହୁଏ ତାହାକୁ ଜାଣିପାରୁ ନାହାନ୍ତି। ଏ କୌରବେ ଲୋଭେ ବଶେ, ବିବେକ ହରାଇ ଲାଳସେ। ବିନାଶ ନିମନ୍ତେ ବଂଶର, ମିତ୍ରଙ୍କ ନାଶେ ଆଗଭର। ପାପକୁ ନ ଡରନ୍ତି କେହି, ପାପରେ ପଡ଼ିଥାନ୍ତି ସେହି। ଲୋଭରେ ନର ଅନ୍ଧ ହୋଇ, ଅନ୍ୟାୟ କରମ କରଇ। ଭୋଗିଲେ ଭାଗ୍ୟ ସେ ମଣଇ, ତା'ଠାରୁ ପାପୀ କେହି ନାହିଁ। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁମ୍। କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ। ତଥାପି ହେ ଜନାର୍ଦ୍ଦନ, ଆମେ ଜାଣୁ ଜାଣୁ କୁଳକ୍ଷୟ ଓ ମିତ୍ରଦ୍ରୋହ ପାପ କରିବା କିପରି? କୁଳନାଶରୁ ସୃଷ୍ଟି ହେଉଥିବା ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏହି ପାପରୁ ଦୂରେଇ ଯିବାକୁ ବିଚାର ନ କରିବୁ କାହିଁକି? ବିଚାରେ କୁଳ ଜନାର୍ଦ୍ଦନ, ଉଦୟ ହୁଏ ମୋର ଜ୍ଞାନ। ସେ ଜ୍ଞାନ ବଳେ ମୁଁ କହୁଛି, ତେଣୁ ହେ ପ୍ରଭୁ ପଚାରୁଛି। ଜାଣି ଶୁଣିଣ ଏହା ମୁହିଁ, କରିଣ ପାପ ଅର୍ଜିବଇଁ। ସେ ପାପୁ କ୍ଷାନ୍ତ କାହିଁ ପାଇଁ, ନ ହେବି କୁହ ରମାସାଇଁ। କୁଳକ୍ଷୟ ମିତ୍ରଦ୍ରୋହରେ, ଘାଣ୍ଟି ହେଇବି ନରକରେ। କୁଳକ୍ଷୟ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ।
ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନଂ ବିଭୂତ୍ୟଦ୍ଭୁତମ୍। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। କୁଳଧର୍ମ ନଷ୍ଟ ହୋଇଗଲେ ବଂଶରେ ଅଧର୍ମ ବଢ଼େ। ସମୁଦାୟ କୁଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଥାଏ। ହେ ପ୍ରଭୁ, କୁଳକ୍ଷୟ ହେଲେ, କୁଳଧର୍ମ ଯେ ନାଶ ଭଲେ, ସନାତନ ଧର୍ମ ବୁଡ଼ିବ, ଏ ପ୍ରାଣ ପାପେ ଘାଣ୍ଟି ହେବ। ଯେବେ ବଂଶ ବିନାଶୀ ହେବ, କୁଳଧରମ ନଷ୍ଟ ଯିବ। ଯେବେ ଅଧର୍ମ କୁଳ ରହି, ସ୍ତ୍ରୀଏ ଯାନ୍ତି ନଷ୍ଟ ହୋଇ। ସ୍ତ୍ରୀଏ ନଷ୍ଟ ଯେବେ ହେବେ, ଅଧର୍ମ ମାର୍ଗ ବଢ଼ାଇବେ। ଅଧର୍ମାବିଭବାତ୍ କୃତ୍ସ୍ନଂ ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ। ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କର। ହେ କୃଷ୍ଣ, ବଂଶରେ ପାପ ଅଧିକ ବଢ଼ିଗଲେ କୁଳସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତା ହୋଇଯାଆନ୍ତି। ସେମାନେ ଦୂଷିତା ହୋଇଗଲେ ବ୍ୟଭିଚାର କରି ବର୍ଣ୍ଣସଙ୍କର ଜନ୍ମର କାରଣ ହୁଅନ୍ତି। ହେ କୃଷ୍ଣ, କହୁଅଛି ମୁହିଁ, ଏଠକୁ ଆନ ଗତି ନାହିଁ। କୁଳସ୍ତ୍ରୀମାନେ ସଂସାରରେ କରିବେ ନାନା ବ୍ୟଭିଚାରେ। ଅଧର୍ମ ଯେବେ ବୃଦ୍ଧି ହେବ, ଅନ୍ୟାୟ ଅନୀତି ବଢ଼ିବ। ବର୍ଣ୍ଣସଙ୍କର ଜାତ କରି ହୋଇବେ ସଂସାର ବୈରୀ। ତେଣୁ ସଂସାର ନାଶ ହେବ ଯଦି ବା ଅଧର୍ମ ବଢ଼ିବ। ସଂକରୌ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ। ପତନ୍ତି ପିତରୌ ହ୍ୟଂସଂ ଲୁପ୍ତ ପିଣ୍ଡୋଦକକ୍ରିୟାଃ। କୁଳ ନାଶକାରୀମାନଙ୍କୁ ନରକରେ ନେଇଯିବା ପାଇଁ ହିଁ ବର୍ଣ୍ଣସଙ୍କର ହୋଇଥାଏ। ଫଳରେ ସେ କୁଳ ନର୍କରେ ପଡ଼େ। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ହେଲେ ବର୍ଣ୍ଣସଙ୍କର ଜାତ, କୁଳକ୍ଷୟ ଯେ ନିଶ୍ଚିତ। ଯଥେଚ୍ଛା ରମଣ କରିବେ, ପାପେ ସନ୍ତାନ ଜନ୍ମ ଦେବେ। ଅନ୍ୟାୟ ଅନୀତି ବଢ଼ିବ, ପୃଥିବୀ ସହି ନ ପାରିବ। ବକ୍ଷରୁ ଝରିବ ରୁଧିର, ସର୍ବେ ଡାକିବେ ତ୍ରାହି କର। ଦେବତା କୁଳ ଲୁଚିଯିବେ, ଡାକକୁ କର୍ଣ୍ଣେ ନ ଶୁଣିବେ। ଦେବତା କୁଳ ଲୁଚିଯିବେ, ଡାକକୁ କର୍ଣ୍ଣ ନ ଶୁଣିବେ। ଗୀତା ମାହାତ୍ମ୍ୟ। ଏକଂ ଶାସ୍ତ୍ର ଦେବକୀପୁତ୍ର ଗୀତମେକୋ ଦେବ ଦେବକୀପୁତ୍ର ଏବେ। ଏକ ମନ୍ତ୍ର ତସ୍ୟ ନାମାନି ଯାନି କର୍ମ ପୈକ୍ୟନ୍ତେ ସ ଦେବସ୍ୟ ସେବା। ଭଗବାନ ଶ୍ରୀକୃଷ୍ଣଙ୍କ କଥିତ ଗୀତା ପରି ଅନ୍ୟ କୌଣସି ଶାସ୍ତ୍ର ନାହିଁ। ଦେବକୀପୁତ୍ର ଶ୍ରୀକୃଷ୍ଣଙ୍କ ପରି ଅନ୍ୟ କୌଣସି ଦେବତା ନାହାନ୍ତି। ତାଙ୍କର ନାମ ହିଁ ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ସେ ହେଉଛନ୍ତି ସକଳର ତ୍ରାତା। ତାଙ୍କର ସେବା ହିଁ ମନୁଷ୍ୟର ସବୁଠାରୁ ଶ୍ରେଷ୍ଠ କର୍ମ। ଗୀତା ସମାନ ଶାସ୍ତ୍ର ନାହିଁ, ସକଳ ଶାସ୍ତ୍ରେ ଶ୍ରେଷ୍ଠ ଏହି। ଦେବକୀ ତନୟ ସଂସାରେ, ଦେବତା ଶ୍ରେଷ୍ଠ ଏ ଧରାରେ। ତାହାର ସମ ଦେବ ନାହିଁ, ଦେବାଧିଦେବ ସେ ଅଟଇ। ତାହାଙ୍କ ନାମ ଶ୍ରେଷ୍ଠ ମନ୍ତ୍ର, ସକଳ ମନ୍ତ୍ରରୁ ପବିତ୍ର। ସକଳ ତ୍ରାତା ସେ ଅଟନ୍ତି, ତାହାଙ୍କ ସମ କେ ନାହାନ୍ତି। ତାହାଙ୍କ ସେବା ଶ୍ରେଷ୍ଠ ସେବା, ଏମନ୍ତ କର୍ମ ଆଚରିବା। ଗଲେ ପଛେ ମୋ ଜୀବ ଯାଉ, ଏ ମୁଖ କୃଷ୍ଣ ନାମ ଗାଉ। କୃଷ୍ଣ ବିହୁନେ ନାହିଁ ଗତି, କୃଷ୍ଣ ପୂଜିଲେ ମିଳେ ମୁକ୍ତି। ଗୀତାରେ ପ୍ରଭୁ ଭଗବାନ ନିଶ୍ଚେ ଅଛନ୍ତି ବିଦ୍ୟମାନ। ପ୍ରତ୍ୟହ ଗୀତା ପାଠ କରି ଭବ ସଂସାରୁ ହେବା ପାରି। ଗୀତାରେ ଲକ୍ଷ୍ମୀ ଥିଲେ ଲୟ, ଜ୍ଞାନ ହେବ ଯେ ଉଦୟ। ଭଣଇ ଦୀନ ଦଇତାରି କୃଷ୍ଣ ପାଦକୁ ଲୟ କରି। ଥିଲେ ମୋ ଦୋଷ କ୍ଷମା କର, ମୁଁ ଦୀନ ଅଧମ ପାମର। ଇତି ଶ୍ରୀ ଗୀତା ମାହାତ୍ମ୍ୟଂ ସମ୍ପୂର୍ଣ୍ଣମ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।